ନଦୀରେ ଭାସିଗଲେ ବାଇକ ସହ ବାଇକ ଚାଳକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବକ୍ସି ବାରିଗାଁ ପଞ୍ଚାୟତ ଧାନବେଣୀ ଗ୍ରାମ କାଣିଝରି ନଦୀରେ। ସୂଚନା ମୁତାବକ, ବାଇକ ଚାଳକ ଜଣକ ଜନ୍ତାରୀ କିଛି କାମରେ ଯାଇଥିଲେ। ସେ କାମ ସାରି ଫେରିବା ସମୟରେ ଉପରମୁଣ୍ଡି ବର୍ଷା ହୋଇଥିବାରୁ ନଦୀ ପୋଲ ଉପରେ ପାଣି ଚାଲୁଥିଲା। ସେ ସେହି ନଦୀ ପୋଲ ଦେଇ ନିଜ ଗ୍ରାମ ବକ୍ସି ବାରିଙ୍ଗା ଫେରୁଥିଲେ ଏବଂ ନଦୀ ପାର ହେଉଥିବା ସମୟରେ ନିଜର ଭାରସାମ୍ୟ ହରାଇ ନଦୀ ପୋଲ ତଳକୁ ଖସି ପଡ଼ିଥିଲେ। ସେ ଭାସିଯାଇ କୂଳ ଲାଗିଥିଲେ। ନଦୀରେ ଗାଧୋଉଥିବା କିଛି ଯୁବକ ତାଙ୍କୁ ଉଦ୍ଧାର କରିଥିଲେ। ବାଇକ୍ ଚାଳକ ଜଣକ ସୁସ୍ଥ ଥିବା ଜଣାପଡ଼ିଛି ଏବଂ ବାଇକ୍ଟି ପାଣିରେ ବୁଡ଼ି ଯାଇଥିବାରୁ ଧାନବେଣୀ ଓ ନିତ୍ୟାନନ୍ଦପୁର ଗ୍ରାମର କିଛି ଯୁବକ ଦଉଡ଼ି ବାନ୍ଧି ଦଉଡ଼ି ସାହାଯ୍ୟରେ ବାଇକ୍ଟିକୁ ମଧ୍ୟ ଉଦ୍ଧାର କରିଥିଲେ।
ଆପଣଙ୍କ ନାଁଟା?
ମୋ ନାଁ ସୁରେଶ ବେହେରା, ବକ୍ସିବାରିଆ ଘର।
ବକ୍ସିବାରିଆ ଘର। କୁଆଡ଼େ ଯାଇଥିଲେ ଏପଟେ?
ମୁଁ ଯାଇଥିଲି ଜନ୍ତାରୀ।
ଜନ୍ତାରୀ।
ନିତ୍ୟାନନ୍ଦ ହେଇକି ମୁଁ ଯାଉଥିଲି, ପଳେଇ ବୁଲୁଥିଲି। ସମସ୍ତେ ଗଲାବେଳେ ମୁଁ ପଳେଇ ବୁଲୁଥିଲି, ପଶିଗଲା ଗାଡ଼ିଟା, ଗାଡ଼ି ଭସେଇଗଲା।
କ'ଣ ପଇସା କ'ଣ ଥିଲା? ପଇସା କେତେ ଥିଲା? ପଇସା ବି ଭାସିଗଲା?
ପଇସା ବି ଭାସିଗଲା, ମୋବାଇଲ ଭାସିଗଲା, ଜୋତା ଭାସିଗଲା ସବୁ।
ଠିକ୍ ଅଛି, ଧନ୍ୟବାଦ।
ହରିଚନ୍ଦନପୁରରୁ ଖଗେଶ୍ୱର ବାରିକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।